ବାୟୁସେନାର ଏୟାର ଶୋ ବେଳେ ଅଘଟଣ। ଚେନ୍ନାଇ ମାରିନା ବିଚ୍ରେ ୪ ମୃତ, ୨୩୦ ମେଡିକାଲରେ ଭର୍ତ୍ତି, ୯୬ ଗୁରୁତର। ଚେନ୍ନାଇର ମାରିନା ବିଚ୍ରେ ବାୟୁସେନାର ଏୟାର ଶୋ ଦେଖିବା ପାଇଁ ଯାଇଥିବା ୪ ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ ୨୩୦ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ମୃତ୍ୟୁବରଣ କରିଥିବା ୪ ଜଣଙ୍କ ନାମ ୪୮ ବର୍ଷ ପେରୁଙ୍ଗା ଲାଥୁର ଶ୍ରୀନିବାସନ, ୩୪ ବର୍ଷ ତିରୁଭଟିୟର କାର୍ତ୍ତିକିୟାନ, ୫୬ ବର୍ଷିୟା କରକୁ ପେଟର ଜନ୍ ବୋଲି ଜଣାପଡ଼ିଛି। ଟ୍ରାଫିକ୍ ଅଧିକାରୀଙ୍କ ଖରାପ ଯୋଜନା କାରଣରୁ ଚେନ୍ନାଇରେ ଲକ୍ଷାଧିକ ଲୋକେ ଫସି ରହିଥିଲେ। ସହରର ଅନେକ ସ୍ଥାନରେ ଏପରି ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ଲୋକେ ଘଣ୍ଟା ଘଣ୍ଟା ଫସି ରହିଥିଲେ। ଅନ୍ୟପଟେ ଯେଉଁଠି କାର୍ଯ୍ୟକ୍ରମ ହେଉଥିଲା, ଅର୍ଥାତ୍ ମାରିନା ବେଳାଭୂମିରେ ଏକତ୍ରିତ ଲୋକେ କାର୍ଯ୍ୟକ୍ରମ ପରେ ସେଠାରୁ ଫେରିବା ପାଇଁ ବହୁତ ସଂଘର୍ଷ କରିଥିଲେ। ଏଭଳି ସମୟରେ ଭିଡ଼କୁ ଦେଖି ନିକଟସ୍ଥ ଜଳ ବିକ୍ରେତାଙ୍କୁ ହଟେଇ ଦିଆଯାଇଥିଲା, ଯେଉଁ କାରଣରୁ ଉପସ୍ଥିତ ଲୋକମାନେ ପାନୀୟ ଜଳ ପାଇପାରିନଥିଲେ। ଶୋ ଶେଷ ହେବା ମାତ୍ରେ ବିରାଟ ସଂଖ୍ୟାରେ ଜନତା କାମାରାଜର ସାଲେଇ ଆଡ଼କୁ ଯିବାକୁ ଚେଷ୍ଟା କରି ଟ୍ରାଫିକକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ଅନେକ ଲୋକ ପ୍ରବଳ ଗରମ ଏବଂ ଭିଡ଼ରେ ଥକିଯାଇ ରାସ୍ତା କଡ଼ରେ ବସି ପଡ଼ିଥିଲେ। ପୋଲିସ କହିବା ମୁତାବକ, ମାରିନା ବେଳାଭୂମି ନିକଟସ୍ଥ ଲାଇଟ୍ ହାଉସ୍ ମେଟ୍ରୋ ଷ୍ଟେସନ ନିକଟରେ ଲୋକଙ୍କ ଭିଡ଼ ଏମିତି ଜମିଥିଲା ଯେ ପାଦ ପକାଇବାକୁ ଜାଗା ନଥିଲା। ଏହି ଘଟଣା ପରେ ଲୋକମାନେ ଯୋଜନା ପ୍ରସ୍ତୁତିର ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।